Welcome back children, ଆଉ ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଛୁଆମାନେ। ପୁଣି ଛୁଆମାନେ ଆଜି ଦେଖିବା କ୍ଲାସ୍ 10ର ପରବର୍ତ୍ତୀ ବିଷୟ। ଇଏ ଦେଖିପାରୁଛ ଛୁଆମାନେ, ଦ୍ବିତୀୟ ଅଧ୍ୟାୟ, ତୁମର ଫିଜିକାଲ ସାଇନ୍ସର ଦ୍ବିତୀୟ ଅଧ୍ୟାୟ। ଇଏ ହେଲା ତୁମେ ଦେଖିପାରୁଛ ଅମ୍ଳ ଆଉ କ୍ଷାର ଆଉ ଲବଣ ବିଷୟରେ ଆମେ ଦେଖିବା। ନାଇଁ ଭଲ ଟପିକକୁ ଯିବା ଭଲ କରି ଛୁଆମାନେ। ତା ପୂର୍ବରୁ ଯେଉଁମାନେ ଛୁଆମାନେ ନୂଆ ନୂଆ ଯୋଡ଼ିଛ ମୋ ଭିଡ଼ିଓକୁ, ସେମାନେ ନିଶ୍ଚିତ ଭିଡ଼ିଓକୁ ଛୁଆମାନେ ସବସ୍କ୍ରାଇବ୍ କରିଦେବ, ହେଇଗଲା? ତାହେଲେ ଆହୁରି ୟା ପରେ ଏପରି ଭିଡ଼ିଓ ତୁମକୁ ମିଳିବ। ପ୍ରଥମ ତ ଛୁଆମାନେ ଗୋଟେ ଗୋଟେ ଭଲ କରି ଦେଖିବା, ଖାତା କଲମ ଧରିକି ବସିଯାଅ ଆଉ ବହି ବି ଧରିକି ବସିଥାଅ ଛୁଆମାନେ, ହେଇଗଲା? ଯେଉଁଠି ବୁଝିପାରିବନି ମୁଁ ବୁଝେଇ ଦେବି, ଆଉ ପ୍ରଶ୍ନ କରିବ କମେଣ୍ଟ ଲେଖିବ ଛୁଆମାନେ, ମୁଁ ବୁଝେଇ ଦେବି, ହେଇଗଲା ନା? ତାହେଲେ ପ୍ରଥମ ଦେଖିବା ସେଠାରେ ଅମ୍ଳ ମାନେ ତୁମେ ମାନେ କ'ଣ ବୁଝାଉଛ? ମାନେ ଅମ୍ଳ, କ୍ଷାରକ ଆଉ ଲବଣ। ଅମ୍ଳ ୱାର୍ଡ଼ରୁ ଜାଣିପାରୁଛ ଛୁଆମାନେ, ଇଂଲିଶ ତାକୁ ଏସିଡ୍ କହନ୍ତି, ହେଇଗଲା ନା? ଆଉ ଇଏ କେମିତି କ'ଣ ଲାଗେ ଛୁଆମାନେ? ୟାକୁ ତୁମକୁ ଜାଣିପାରିବ, ଇଏ ତୁମର କ'ଣ ଛୁଆମାନେ? ଖଟା ଲାଗିବ। ତାହେଲେ ଇଏ କ'ଣ ଲାଗିବ ଛୁଆମାନେ? ମୁଁ ଏହାକୁ ଲେଖିପାରିବି ଏଭଳିଆ, ଇଏ ଖଟା ଲାଗିବ। ମୁଁ ଏଠି ଲେଖିପାରିବି ଟେଷ୍ଟ କ'ଣ ଲାଗିବ? ଖଟା ଲାଗିବ। ଆଉ କ୍ଷାର କ'ଣ ଲାଗିବ ଛୁଆମାନେ? ଇଏ କ୍ଷାରିଆ ଲାଗିବ। ଇଏ କ'ଣ ଲାଗିବ? କ୍ଷାରିଆ। ହେଇଗଲା ଛୁଆମାନେ। ଆଜି ଦେଖିବା 2.14, ଅମ୍ଳ ଓ କ୍ଷାରକର ପରସ୍ପର ସହିତ କିପରି ପ୍ରତିକ୍ରିୟା କରନ୍ତି। ପୂର୍ବରୁ ଆମେ ଜାଣିଛୁ ମାନେ କ୍ଷାରକ ଆଉ ଅମ୍ଳ ଯଦି ଆମେ ପ୍ରତିକ୍ରିୟା କରିବୁ ତାହେଲେ ଲବଣ ଆଉ ଜଳ ମିଳିବ। ତାପରେ ଆମେ ଏହାକୁ ଲିଟମସ୍ ଟେଷ୍ଟ କଲେ କ'ଣ ହେବ ଜାଣିଛୁ। ଏହାକୁ ଲିଟମସ୍ ଟେଷ୍ଟ କଲେ କ'ଣ ହୁଏ, ଆଉ ଏମାନଙ୍କୁ ଲିଟମସ୍ ଟେଷ୍ଟ କଲେ ଏମାନେ ନିରପେକ୍ଷ ହେବେ, ଏହାର ଅର୍ଥ ପ୍ରଶମିତ ହେବ, ହେଇଗଲା। ଅମ୍ଳ କ୍ଷାର ପରସ୍ପର ସହିତ କିପରି ପ୍ରତିକ୍ରିୟା କରନ୍ତି? How do acids and bases react with each other? ତୁମ ପାଇଁ କାମ 2.6 ଦେଖିବୁ। ଗୋଟିଏ ପରୀକ୍ଷା ନଳୀରେ ପ୍ରାୟ 2 ମିଲି ଲଘୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ନିଅ ଆଉ ତହିଁରେ 2 ବୁନ୍ଦା ଫେନୋଲଫଥାଲିନ୍ ଦ୍ରବଣ ପକାଅ, ହେଇଗଲା ନା? ଛୁଆମାନେ ତୁମକୁ କ'ଣ କୁହାହେଇଛି ତାହେଲେ ଆମେ ଗୋଟେ ଗୋଟେ ଦେଖିବା। ପ୍ରଥମ କୁହାହେଇଛି ଗୋଟିଏ ପରୀକ୍ଷା ନଳୀରେ 2 ମିଲି ଲଘୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ନେବା। ତାହେଲେ ମୁଁ ସପୋଜ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଗୋଟେ ପରୀକ୍ଷା ନଳୀ ନେଇ ନିଏ। ଇଏ ମୋ ଆଗରେ ଇଏ ହଉ ଆମର ପରୀକ୍ଷା ନଳୀ, ହେଲା ଛୁଆମାନେ? ଆଉ ଏଥିରେ କ'ଣ କରିବି? 2 ବୁନ୍ଦା ନେଲି କ'ଣ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ହେଲା, NaOH ନେଇନେଲି, ହେଲା, 2 ବୁନ୍ଦା। କେଉଁଠି ଛୁଆମାନେ? ଏଠାରେ ମୁଁ ନେଇନେଲି, ହେଲା ନା? ଏଠାରେ ମୁଁ ନେଇନେଲି ଦୁଇ ବୁନ୍ଦାର, ହେଲା ନା? ଏବେ କ'ଣ ହେଲା? ଦ୍ୱିତୀୟ ଲାଇନ୍ ଆମେ ଦେଖିବା। ଲଘୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ନେବାକୁ କୁହାଯାଇଛି, ତାର ଇଏଟା ଡାଇଲ୍ୟୁଟ୍ଟା ନେବ, ପୁରା ଡିପ୍ଟା ନେବନି ଛୁଆମାନେ। ଆଉ ସେଇଟା 2 ମିଲିର ହେବା ଦରକାର। ତା 2 ମିଲିର ତୁମେ 2 mlର ଏହା ନେଇଛ, ହେଇଗଲା ନା? ଏବେ କ'ଣ କରୁଛ ମାନେ ଏବେ ଏଡ଼୍ କରିବା ଆମେ, ଏବେ ଆମେ ଏଡ଼୍ କରିବା ନିଅ ଏବଂ ତହିଁରେ 2 ବୁନ୍ଦା ଫେନୋଲଫଥାଲିନ୍ ଦ୍ରବଣ ନିଅ। ଆଉ ଏଠି କ'ଣ ଏଡ଼୍ କରିଦେବା ଆମେ? ଫେନୋଲଫଥାଲିନ୍। ତାହେଲେ ଆଉ ସେଠି କ'ଣ କରିବା? ମୁଁ 2 ଆଉ 2 ବୁନ୍ଦାର ଏଠି କ'ଣ କଲି? ଫେନୋଲଫଥାଲିନ୍ ଦ୍ରବଣ ଦେଇଦେଲି, ହେଲା। ଆଉ କ'ଣ ଦେଲି ଛୁଆମାନେ ଏଠି? ଫେନୋଲଫଥାଲିନ୍। ଏଠି ମୁଁ ଫେନୋଲଫଥାଲିନ୍ ବି ଦେଇଦେଲି, ଫେନୋଲଫଥାଲିନ୍ ଏଠି ଦେଇଦେଲି, ରାଇଟ୍। ତାହେଲେ ଏବେ ଛୁଆମାନେ ଦେଖିପାରୁଛ ତୁମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ମୁଁ ଦେଇଛି ଏଠାରେ। ଯେମିତି ହିଁ ମୁଁ ଏଠି ଏପଟେ ମୁଁ ଲେଖିଦିଏ, ବୁଝାଉଛି ତୁମକୁ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ NaOH ନେଇଥିଲି। ଇଏ କ'ଣ ଛୁଆମାନେ ଜାଣିଛ? ଏହା ଗୋଟେ କ୍ଷାରକ। ଏହା କ'ଣ ଛୁଆମାନେ? କ୍ଷାରକ ନାଇଁ, ଆମେ ପୂର୍ବ ଇଏରେ ଦେଖିଛୁ, କାହିଁକି ଯେତିକି OH ବାଲା ପାଠ ସବୁ କ୍ଷାରକ ଅଟେ।
ଏବେ ମିଶେଇଲି କ'ଣ ଛୁଆମାନେ? ଏଠି ଫେନଲଫଥାଲିନ୍ ମୁଁ ଏ ଦ୍ରବଣରେ ମିଶେଇଛି ନାଇଁ। 2 ବୁନ୍ଦା ମୁଁ ନେଇଥିଲି ଆଗରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଏ ଫେନଲଫଥାଲିନ୍ର ଦ୍ରବଣ 2 ବୁନ୍ଦା ଏଠି ଆଣିକି ମିଶେଇଛି। ହେଲା, ଏବେ କ'ଣ କର? ତମେ 2 ବୁନ୍ଦା ମିଶା, ଦ୍ରବଣକୁ ମିଶେଇ ଦିଅ। ମିଶେଇଦେଲି। ଏବେ ପୂର୍ବ ରଙ୍ଗଟା ଦେଖ, ଇଏ ପୂର୍ବ ରଙ୍ଗଟା ଭଲ କରି ଦେଖିବ, ନେଇଗଲା। ଏବେ ମୁଁ ମିଶେଇଲା ପରେ ଦେଖ, ଏବେ ଏମିତିକା ଅଛି ଏବଂ ଫେନଲଫଥାଲିନ୍କୁ ମିଶେଇ ଦିଏ। ଏଠି ମୁଁ ଲେଖେ ଫେନଲଫଥାଲିନ୍, ଫେନଲ କ'ଣ ଲେଖୁଛ ମାନେ ଥାଲିନ୍। ହେଲା ନା? ଫେନଲଫଥାଲିନ୍ ମିଶେଇଲି, ୟାକୁ ମିଶେଇଲି ଆଉ ୟାକୁ ମିଶେଇଲି। ଏବେ ମୁଁ କ'ଣ ମିଶେଇବି ଛୁଆମାନେ? ନା, ଏବେ କ'ଣ ବାହାରିବ? ଏବେ ଦେଖ, ପୂର୍ବ ଯେଉଁ ବର୍ଣ୍ଣ ଥିଲା ନା, ସେ ଚେଞ୍ଜ ହେଇଯିବ। ଏବେ କି ରଙ୍ଗ ହେବ ଛୁଆ କହୁନ? ଏବେ ଏତିକିରେ ରଙ୍ଗ ଆସିଯିବ। ଏବେ ଆମଙ୍କର ରଙ୍ଗ ହେବ କ'ଣ? କି ରଙ୍ଗ ହେଇଯିବ ଛୁଆମାନେ? କହିଥିଲି ନା, ଫେନଲଫଥାଲିନ୍କୁ ଆମେ କ୍ଷାରକ ସହିତ ମିଶେଇ ଦେବୁ, ତାହେଲେ ଗୋଲାପି ହେଇଯିବ। କିଏ ହେବ ଛୁଆମାନେ? ଗୋଲାପି ରଙ୍ଗ ହେଇଯିବ। ସାଙ୍ଗେ ସାଙ୍ଗେ ରଙ୍ଗ ବଦଳିଯିବ। କ'ଣ ହେବ ଛୁଆମାନେ? ଗୋଲାପି ହୋଇଯିବ। ହେଲା ନା? ବୁଝିପାରୁଛ ମାନେ? ପ୍ରଥମ ଆମେ କିଣିଛୁ କ୍ଷାରକ, ଇଏ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ନେଇଥିଲୁ, ସେଠି ଫେନଲଫଥାଲିନ୍ ମିଶାଇଲୁ, ଆଉ ଫେନଲଫଥାଲିନ୍ କ୍ଷାରକକୁ କ'ଣ କରେ? ଗୋଲାପି ରଙ୍ଗ କରିଦିଏ। ଏବେ ପୁଣି କୁହାହେଇଛି କ'ଣ? ଏବେ ଦ୍ୱିତୀୟ ଲାଇନ୍ ଦେଖିବା, ଲାଇନ୍ ବାଇ ଲାଇନ୍ ଭଲ କରି ଦେଖୁଛ ମାନେ। ପ୍ରତିକ୍ରିୟା ମିଶ୍ରଣର ବର୍ଣ୍ଣର କିଛି ପରିବର୍ତ୍ତନ ଘଟୁଛି? ହଁ, ଘଟୁଛି। କି ରଙ୍ଗ ହେଇଗଲା? ରଙ୍ଗ ହେଇଗଲା ଗୋଲାପି, ନାଇଁ? ରଙ୍ଗ ହେଇଗଲା ଗୋଲାପି ରଙ୍ଗ। ଏବେ ପୁଣି କ'ଣ କୁହାହେଇଛି? ଏବେ ଆଉ ଟିକେ ଆମେ ଗୋଟେ ଏସିଡ୍ ଦ୍ରବଣ ମିଶାଇ ଦେବୁ। ଏବେ କ'ଣ କଲା? ଅମ୍ଳ ମିଶା ପରେ ଫେନଲଫଥାଲିନ୍ କାହିଁକି ଇଏ ହେଲା? ଏବେ ଅମ୍ଳ କିଛି ମିଶାଇବା କୁହାହେଇଛି। ଦ୍ରବଣ ବର୍ଣ୍ଣ କ'ଣ ହେଲା? ଏବେ କ'ଣ ହେଲା? ଗୋଲାପି। ଏଠାରେ ମୁଁ ଲେଖିପାରିବି କ'ଣ ହେବ? ଗୋଲାପି ହେଇଗଲା ନା? ଏଠି ମୁଁ ଲେଖିଦିଏ ଇଏ ଗୋଲାପି ହେଇଗଲା। ସେମାନେ ଗୋଲାପି ହେଇଗଲା। ଏବେ କ'ଣ କରୁଛେ? ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏଠାରେ ମିଶାଇବାକୁ କୁହାଯାଇଛି। ଏବେ ମୁଁ କ'ଣ କରିବି? ଏଇ ଯେ ମିଶ୍ରଣରେ ଏଠାରେ ମୁଁ ଆଗରେ କ'ଣ ନେଇଥିଲି? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ନେଇଥିଲି। ତାପରେ କ'ଣ ନେଲି? ଫେନଲଫଥାଲିନ୍ ନେଲି, ଏଠି ଏଡ଼୍ କରିଦେଲି। ମିଶାଇଲା ପରେ କ'ଣ ହେଇଗଲା? ଗୋଲାପି ରଙ୍ଗର ହେଇଗଲା। ଏବେ ପୁଣି କୁହାହେଇଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଲଘୁଟା ହିଁ ନିଅ ମାନେ HCl ହେଲା ନା? ମୁଁ ଏବେ HCl ମିଶାଇଦେଲି। ଇଏ କ'ଣ ହେଲା ଛୁଆମାନେ? HCl ଗୋଟେ ଅମ୍ଳ ହେଲା ନା? ଇଏ ଗୋଟେ କ'ଣ ଛୁଆମାନେ? ଅମ୍ଳ। ତାହେଲେ ପୂର୍ବେ ମୁଁ କ'ଣ ନେଇଥିଲି? କ୍ଷାରକ ନେଇଥିଲି ଗୋଟେ, ଦେଇ ଫେନଲଫଥାଲିନ୍ ମିଶାଇଥିଲି। ଏବେ ଯେମିତି ହିଁ ମୁଁ ଅମ୍ଳକୁ ମିଶାଇଦେବି ଛୁଆମାନେ, ହେଲା ନା? ଏବେ ରଙ୍ଗ କ'ଣ ହେବ? ଏବେ ରଙ୍ଗ କିଏ ହେଇଯିବ ଛୁଆମାନେ? ସେମିତି କାହିଁ କିଛି ଚେଞ୍ଜ ହେବ ନାହିଁ, ହେଲା ନା? ସେଇ ରଙ୍ଗ ହିଁ ରହିବ, କିଛି ରଙ୍ଗ ଚେଞ୍ଜ ହେବ ନାହିଁ। ସେଟା କୁହାଯାଇଛି ଏଠି। ପ୍ରତିକ୍ରିୟା ମିଶ୍ରଣର ବର୍ଣ୍ଣର କିଛି ପରିବର୍ତ୍ତନ ଘଟୁଛି? ଅମ୍ଳ ମିଶା ପରେ ଫେନଲଫଥାଲିନ୍ର ବର୍ଣ୍ଣ କାହିଁକି ବଦଳିଗଲା? ସରି, ଅମ୍ଳ ମିଶିଲା ପରେ ଇଏ ବର୍ଣ୍ଣ ବଦଳିଯିବ, ଫେନଲଫଥାଲିନ୍ ବର୍ଣ୍ଣ ବଦଳିଯିବ। ପ୍ରତିକ୍ରିୟା ମିଶ୍ରଣର ବର୍ଣ୍ଣର କିଛି ପରିବର୍ତ୍ତନ ଘଟୁଛି କି? ଅମ୍ଳ ମିଶାଇଲା ପରେ ଫେନଲଫଥାଲିନ୍ର ବର୍ଣ୍ଣ ଆହୁରି ବଦଳିଗଲା କି? ଅମ୍ଳ ମିଶିଲା ପରେ ଫେନଲଫଥାଲିନ୍ କାହିଁକି ବଦଳିଗଲା? କାହିଁକି ବଦଳିଗଲା ଛୁଆମାନେ? ଇଏ ଥିଲା କ'ଣ? କ୍ଷାରକ ଥିଲା, ଆଉ ଏବେ ଇଏ ମିଶେଇଦେଲି, ଏବେ ଇଏ କ'ଣ ହେବ? ଏକ ପ୍ରକାର ଗୋଲାପି ଲୋହିତ, ମାନେ ଇଏ ନ୍ୟୁଟ୍ରାଲ ଆସିଯିବ, ଗୋଲାପି ଆଉ ଲୋହିତ ଆସିବ, ହେଇଗଲା ନା? ଇଏ କ'ଣ ହେବ? ଗୋଲାପି ଆଉ ଲୋହିତ, ଏବେ ରଙ୍ଗ ବଦଳିଯିବ, ହେଇଗଲା ନା? ଏ କ୍ଷେତ୍ରରେ ଆମେ ଗୋଲାପି ଲୋହିତ କହିପାରିବା। ଏବେ କ'ଣ ହେଲା? ଅମ୍ଳ ମିଶିଲା ପରେ ଫେନଲଫଥାଲିନ୍ କାହିଁକି ବଦଳିଲା? କାହିଁକି ଆମେ ଅମ୍ଳ କ୍ଷାର ପରସ୍ପର କ'ଣ ପ୍ରଶମିତ କରନ୍ତି, ହେଇଗଲା, ମାନେ କ୍ଷାରକ ଗୁଣ ଆଉ ରହିଲା ନାହିଁ। ବର୍ତ୍ତମାନ ଉପର ମିଶ୍ରଣର କିଛି ବୁନ୍ଦା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ମିଶାଅ। ଏବେ ଯେମିତି ହିଁ ମୁଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଏଠି ମିଶାଇଦେବି ଛୁଆ, ଏଠି ମୁଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ମିଶାଇଦେବି, ଏଠାରେ ମୁଁ ମିଶାଇଦେବି ମୋ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ହେଲା। ଏଠି ପ୍ଲସ୍ କ'ଣ ମିଶାଇଦେଲି?
ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ NaOH ମିଶାଇ ଦିଏ। ଇଏ ଗୋଟେ କ'ଣ ଜାଣିଛ? ମୁଁ କହିଛି ଇଏ ଗୋଟେ କ୍ଷାରକ। ଇଏ କ'ଣ ଛୁଆମାନେ? କ୍ଷାରକ। ପୂର୍ବରେ ହିଁ ମୁଁ ଲେଖିଦେଇଛି, ହେଲା ନା? ଏବେ କି ରଙ୍ଗ ହେବ? ଏବେ କି ରଙ୍ଗ ହେବ ଛୁଆମାନେ? ଏବେ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବ। କ'ଣ ଫେରି ଆସିବ? ଗୋଲାପୀ ହେଇଯିବ। କ'ଣ ଛୁଆମାନେ? ଏବେ ପୁଣି ଇଏ ଫେରି ଆସିକି ଗୋଲାପୀ ହେଇଯିବ, ହେଲା ନା? ଏବେ କ'ଣ ହେବ? ଗୋଲାପୀ। ଏବେ ମୁଁ ଲେଖିବି ଏଠାରେ, ଇଏ କ'ଣ ହେବ? ଗୋଲାପୀ ରଙ୍ଗର ହେଇଯିବ। ଗୋଲାପୀ ରଙ୍ଗ ହେଉଛି ୟାର ତ ଏହା ବୁଝିପାରିଲ ଛୁଆମାନେ? ପୁଣି ଇଏ କ'ଣ ହେଇଗଲା? କ୍ଷାରକ ହେଇଗଲା। ତାହେଲେ ମୋଟାମୋଟି ଭାବରେ ଅମ୍ଳ କ୍ଷାରକ ମିଶାଇଲେ ନ୍ୟୁଟ୍ରାଲ୍ ହେଉଥିଲା, ଯେମିତିକା ମୁଁ ଏଠି ବୁଝେଇବି ହେଲେ। ତାପରେ ପୁଣି ତେବେ ଏବେ ମୁଁ ଯଦି ଇଏ ମିଶେଇବି, ଅମ୍ଳ ମିଶେଇବି ଏଠି, ପୁଣି ଯଦି ମୁଁ ଏଠାରେ ଅମ୍ଳ ମିଶାଏ, ମାନେ HCl, hydrochloric acid, ହେଲା ନା? ଇଏ କ'ଣ ହେଇଯିବ? ପୁଣି କ'ଣ ନ୍ୟୁଟ୍ରାଲ୍ ହେଇଯିବ। କ'ଣ ନ୍ୟୁଟ୍ରାଲ୍ ହେବ? ରଙ୍ଗ ତାର ହଳଦିଆ ଆଉ ଲୋହିତ ହେଇଯିବ, ନ୍ୟୁଟ୍ରାଲ୍ ହେଇଯିବ, ହେଲା ନା? ଏବେ ଏହାପରେ ଯଦି ଅମ୍ଳ ମିଶାଏ, ଯଦି ମୁଁ ଅମ୍ଳ ମିଶାଏ, ତାହେଲେ ଅମ୍ଳ ହେବ, ହେଲା ନା? ଆଉ କ୍ଷାର ହେଲା କ୍ଷାରକର ଗୁଣ ପ୍ରଦର୍ଶନ କରିବ। ଏବେ ବୁଝିଲା ଛୁଆମାନେ? ୟାର ତ ଏହା କଥା ଗୋଟିଏ କଥା ସ୍ପଷ୍ଟ ହେଇଗଲା, ଅମ୍ଳ କ୍ଷାର କ'ଣ କରନ୍ତି? ପରସ୍ପରକୁ ପ୍ରଶମିତ କରନ୍ତି। ହେଇଗଲା ନା? ଆଶା କରେ ଛୁଆମାନେ ବୁଝିପାଇଗଲ। ତାହେଲେ ଏବେ କ'ଣ କୁହାହେଇଛି? ଏ ପ୍ରଶ୍ନର ଉତ୍ତର ଦେବା। ବର୍ତ୍ତମାନ ଉପର ମିଶ୍ରଣ କିଛି ବୁନ୍ଦା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ମଧ୍ୟ ଫେନଲଫଥାଲିନ୍ ଗୋଲାପ ବର୍ଣ୍ଣ ପୁନର୍ବାର ଫେରି ଆସିଲା କି? ପୁରା ଫେରି ଆସିଗଲା। ୟେସ୍। ତାହେଲେ ଲେଖ ତୁମମାନେ, ହଁ, ଫେରି ଆସିଛି। ହେଇଗଲା। ଫେନଲଫଥାଲିନ୍ ବର୍ଣ୍ଣ ଗୋଲାପୀ ପୁଣି ଥରେ ହେଇଅଛି। ଏହିପରି କାହିଁକି ହେଲା? କାହିଁକି ଇଏ ପ୍ରଶମିତ, ସରି, ଇଏ ଅମ୍ଳ ମିଶିଲା ପରେ ପୁଣି ଅମ୍ଳକାର ହେଇଗଲା, ଅମ୍ଳୀୟ ହେଇଗଲା। ଉପର ପରୀକ୍ଷାରେ ଆମେ ଦେଖିଲେ ଯେ ଗୋଟିଏ କ୍ଷାରକ ପ୍ରଭାବକୁ ଗୋଟିଏ ଅମ୍ଳ ପ୍ରତିହିତ କରୁଛି, ପ୍ରତିହତ କରୁଛି, ନ୍ୟୁଲିଫାଏ କରୁଛି ଏବଂ ଏ ପ୍ରକାନ୍ତରରେ ଗୋଟିଏ ଅମ୍ଳର ପ୍ରଭାବକୁ ଗୋଟିଏ କ୍ଷାରକ ନିଷ୍ଫଳ କରୁଛି। ତାହେଲେ ଅମ୍ଳ କ୍ଷାରକକୁ, କ୍ଷାରକ ଅମ୍ଳକୁ ପରସ୍ପର କ'ଣ କହନ୍ତି? ନିଷ୍ଫଳକ କରୁଛନ୍ତି, ମାନେ ନିସ୍ତେଜ କରୁଛନ୍ତି, ନ୍ୟୁଟ୍ରାଲ କରୁଛନ୍ତି। ସମ୍ପୃକ୍ତ ରାସାୟନିକ ପ୍ରତିକ୍ରିୟାକୁ ଏଇଭଳି ଭାବେ ଲେଖିପାରିବା। ହେଇଗଲା ଛୁଆମାନେ? ସେଥିପାଇଁ ଆମକୁ ଅମ୍ଳ ହେଲେ ଆମେ ଇନୋ ଖାଉ, କ୍ଷାରକ ଖାଉ। ହେଇଗଲା ନା? ଏବେ ଆମେ ଏଇଟା ନେଇଥିଲୁ କ'ଣ? ଇଏକୁ କହନ୍ତି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ଜାଣିଛ ଛୁଆମାନେ ୟାକୁ? ଇଏ ଆମର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ହେଲା ନା? Sodium hydroxide. ଆଉ ଇଏ କ'ଣ ଛୁଆମାନେ ଜାଣିଛ? ଇଏ ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍। ତାହେଲେ ଅମ୍ଳ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ହାଇଡ୍ରୋଜେନ୍ କ୍ଲୋରାଇଡ୍ ବି କହିପାରିବା, ହାଇଡ୍ରୋକ୍ଲୋରିକ୍ ଏସିଡ୍। Hydrochloric acid. ତାହେଲେ ଅମ୍ଳ କ୍ଷାର ମିଶିବେ। ଏବେ ଦେଖ, କ'ଣ ଉତ୍ପନ୍ନ କରିବ? ଦେଖ, ଏଇଟା ଅମ୍ଳ କ୍ଷାର ଦେଖିପାରୁଛ ମାନେ? ଅମ୍ଳ କ୍ଷାର ମିଶିଲେ କ'ଣ ଉତ୍ପନ୍ନ କରିବ? ଲବଣ। ୟାକୁ ଆମେ ଏଠି ବି ବନେଇ ପାରିବା। ଏଇ ସାଇଡ଼୍ରେ ମୁଁ ଯଦି ବନେଇଦେବି ଛୁଆମାନେ, ଏଇ ସାଇଡ଼୍ରେ ମୁଁ ଲେଖିଦେଉଛି, ହେଲା, ବୁଝେଇ ଦିଏ ତୁମକୁ। ମୁଁ ଏଇଠି ଲେଖିଦେଉଛି। ଇଏ ହେଲା sodium hydroxide, NaOH plus hydrochloric acid. ଏମାନଙ୍କୁ ଯେମିତି ରିଆକ୍ସନ୍ କରିବେ, ଇଏ ହେଲା ପ୍ଲସ୍ରେ ଆସିବ, ପ୍ଲସ୍ ଆୟନ୍, ଇଏ ହେଲା minus ion, hydrogen plus ion, ଇଏ ମାଇନସ୍ ଆୟନ୍ କରିବ। ମୁଁ କହିଲି ପ୍ଲସ୍ ପ୍ଲସ୍ ମାଇନସ୍ ନେଗେଟିଭ୍ରେ ଯିବ, ନେଗେଟିଭ୍ ପଜିଟିଭ୍ରେ ମାନେ ଆୟନ୍ର କ'ଣ ଅଦଳ ବଦଳ ଦ୍ୱାରା ଯୌଗିକ ଗଠନ ହୁଏ। ତାହେଲେ ଆଗରେ ହେବ NaCl, ହେଲା ନା? ଲୁଣ ହେବ। ଆଉ ବାକି କ'ଣ ରହିଲା? ଆଉ ଜଳ ଉତ୍ପନ୍ନ କରିବ H2O। ହେଇଗଲା ନା? ଲୁଣ ଜଳ ଉତ୍ପନ୍ନ କରୁଛନ୍ତି ଏଠାରେ ଦେଖ, ଦେଖ ନା?
ଏଇଟା ଏକାରେ sodium hydroxide, hydrochloric acid, sodium chloride ଆଉ ଜଳ ଉତ୍ପନ୍ନ କରେ। ହେଲା ନା? ଏକୁଆ ମାନେ ଦ୍ରବଣ ଆକାରରେ, ଇଏ ଲିକ୍ୱିଡ଼ ଆକାରରେ, ଆଉ ଇଏ ବି ଦ୍ରବଣ, ଆଉ ଇଏ ବି ଦ୍ରବଣ ଅଟେ। କ୍ଷାରକ ବି ଏଠି ଦ୍ରବଣ, ଆଉ ଅମ୍ଳଟା ବି ତୁମର କ'ଣ ଛୁଆମାନେ? ଦ୍ରବଣ ଅଟେ। ଗୋଟିଏ ଅମ୍ଳ ଗୋଟିଏ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଓ ଜଳ ଉତ୍ପନ୍ନ ହୁଏ, ଆମେ ଦେଖିଲୁ। ଏହି ରାସାୟନିକ ପ୍ରତିକ୍ରିୟାକୁ ପ୍ରଶମନୀକରଣ ମଧ୍ୟ କୁହାଯାଏ। କାହିଁକି? ଏମାନେ ଅମ୍ଳ ଆଉ କ୍ଷାର ପରସ୍ପରକୁ ପ୍ରତିହତ କରୁଛନ୍ତି। ଏହାକୁ ପ୍ରଶମନୀକରଣ ବି କୁହାଯାଏ। ସାଧାରଣତଃ ଏକ ପ୍ରଶମନୀକରଣ ପ୍ରତିକ୍ରିୟାରେ ଏଇଭଳି ଭାବେ ଲେଖାଯାଏ: କ୍ଷାରକ ଯୁକ୍ତ ଅମ୍ଳ ତୁମର ଲବଣ ଆଉ ଜଳ ଉତ୍ପନ୍ନ ହେବ। ହେଇଗଲା ଛୁଆମାନେ, ପୁରାପୁରି ବୁଝିପାଇଗଲ? ନେକ୍ସଟ ଦେଖିବା, ନେକ୍ସଟ ଲାଇନ୍ 2.15। ପୁଣି ଆମେ ରାସାୟନିକ ପ୍ରତିକ୍ରିୟା ଦେଖିବୁ ଛୁଆମାନେ। ହେଇଗଲା ଛୁଆମାନେ? ଯଦି ଭିଡ଼ିଓ ଭଲ ଲାଗୁଛି, କମେଣ୍ଟରେ ଲେଖିଦିଅ ଛୁଆମାନେ, ଭଲ ଲାଗୁଛି। ଆଉ ଭଲ ଲାଗୁନିଲେ ବି ତୁମେ କମେଣ୍ଟରେ ଲେଖିଦିଅ। ହେଲା? ଭଲ ଲାଗିଲେ ଲାଇକ୍ କରିଦିଅ, ଆଉ ଭଲ ନ ଲାଗିଲେ ଡିସଲାଇକ୍ କରିଦିଅ ଛୁଆମାନେ। ହେଇଗଲା ନା? ଏହାଦ୍ୱାରା ମୁଁ ଜାଣିପାରିବି ଯେ ମୁଁ ତୁମର ହୃଦୟ ଜିତିପାରୁ ନାହିଁ। ହେଇଗଲା ଛୁଆମାନେ? ବା ତୁମକୁ ମୁଁ ବୁଝେଇବାରେ ସଫଳ ନୁହେଁ। ଧାତବ ଅକ୍ସାଇଡ଼ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା। ଏବେ ଧାତବ ଅକ୍ସାଇଡ଼, ତୁମେ କହିବ, ସାର୍, ଏ ଧାତବ ଅକ୍ସାଇଡ଼ କ'ଣ? ମାନେ ଗୋଟିଏ ଧାତୁ ରହିବା ଦରକାର, ଯେପରି ତୁମର କାଲସିୟମ ହଉ ବା ସୋଡ଼ିୟମ ହଉ ବା ତୁମର କୋବାଲ୍ଟ ହଉ ବା ଆଇରନ୍ ହଉ ବା ଆଲୁମିନିୟମ ହଉ ବା ମ୍ୟାଗ୍ନେସିୟମ ହଉ, ହେଲା, ବା ମାଙ୍ଗାନିଜ ହଉ, ହେଲା, ଏମିତି ହେଇଗଲା। ଏମାନଙ୍କର ଗୋଟେ ଅକ୍ସାଇଡ଼।